ଆମେ 18ରୁ 23 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବା। 60 ଲିଟର କ୍ଷୀର, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ଦେଖ, ଆମେ ବାସ୍ତବରେ କ୍ଷୀରରେ ଜଳ ମିଶାଇ ବିକ୍ରି କରିବା ମହାପାପ, କିନ୍ତୁ ଏଠି କ୍ଷୀର ଓ ଜଳ ମିଶାଇଛନ୍ତି ସେ କିଛି ଗରମ କରି ୟୁଜ୍ରେ ଆସିବ ବୋଲି। ଠିକ୍ ଅଛି, ବିକ୍ରି ପାଇଁ ମିଶାଯାଇନି। ହେଲେ 2:1 ମାନେ କ୍ଷୀର ଦୁଇ ଭାଗ, ଜଳ ଭାଗେ। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଜଳର ଅନୁପାତ 8:5 ହେବ? ବୁଝିଲା? ସେଥିରେ ଆହୁରି ଜଳ ମିଶାଇବାକୁ ସେ ଚାହାନ୍ତି, କାରଣ ଗରମ କ୍ଷୀର ହେଇଗଲେ ଟିକେ ପେଟ ଗୋଳମାଳ ହେଇଯିବ ତ। ଠିକ୍ ଅଛି, ହେଲେ ପ୍ରଶ୍ନଟି ଆମେ ବୁଝିଗଲେ, ଏବେ ଉତ୍ତରକୁ ଯିବା। ଦେଖ ଯେ 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ। ଦେଖ, 18 ନମ୍ବର ପ୍ରଶ୍ନରେ ଆମେ ପାଇବା, ପେଜ ନମ୍ବର 124 ବାହାର କର। 60 ଲିଟର ମିଶ୍ରଣରେ ଥିବା କ୍ଷୀର ଓ ଜଳର ଅନୁପାତ କେତେ ଅଛି? 2:1 ହେଲା। 2:1 ଯଦି ହେଲା, ତାହେଲେ ଆମେ ଦେଖିବା ଦୁଇ କି ଭାଗେ, କ୍ଷୀର ଦୁଇ ଭାଗ, ଜଳ ଭାଗେ। ହେଲେ ଆମେ ତିନି ଭାଗ ଯଦି କରିଦେବା ମିଶ୍ରଣଟିକୁ, ତାହେଲେ ତିନି ଭାଗ, ଦୁଇ ଏକ ତିନି ଭାଗ ହେଲେ, 60କୁ ତିନି ଭାଗ ଯଦି କରିବା ତାହେଲେ 20 ଲେଖେ ପାଇବ। ସେଥିରୁ ଦୁଇ ଭାଗ ହେଉଛି କ୍ଷୀର ହେଲେ 40 ଏବଂ ଭାଗେ ଜଳ ହେବ। ତାହେଲେ ଏଥିରେ ଥିବା ମନେକର କ୍ଷୀର 2x, ଜଳ x ନେଇଯିବା। ହେଲେ 2x plus x equal to 60 implies 3x equal to 60 implies x equal to 20 implies 2x equal to 20 into 2 equal to 40। ତା ଅର୍ଥ କ'ଣ ଆସିଲା? Therefore କ୍ଷୀରର ପରିମାଣ କେତେ ହେଲା? କ୍ଷୀର 40 ଲିଟର, ଜଳ 1 ଲିଟର, ଜଳ 20 ଲିଟର, ଏକ ଅଂଶ 20 ଲିଟର ଆସିଲା। ହେଲେ ଏବେ କ'ଣ କରିବା ନା ସେଥିରେ ଆଉ ମନେକର ଏହି ମିଶ୍ରଣରେ ପୁଣି ୱାଇ ଲିଟର ଜଳ ମିଶାଇବା, ତାହେଲେ କେତେ ହେଲା? ଦେଖ, ନୂତନ ମିଶ୍ରଣ ବି କେତେ ହେଲା? 40 କୁ କେତେ ହେବ? 20 ପ୍ଲସ୍ ୱାଇ ହେବ। ବୁଝିଲା? ନୂତନ ମିଶ୍ରଣଟି ହେବ, କ୍ଷୀର ଆଉ ଜଳର ଅନୁପାତ 20 ପ୍ଲସ୍ ୱାଇ, ୱାଇ ଲିଟର ଜଳ ମିଶାଇ ଦିଆଗଲେ। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଖିବା? 40 by 20 plus y equal to 8:5। ବୁଝିଗଲା? 8:5 ହେଲେ ଏଠି ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ 40 ପଞ୍ଚା 200 ହେଲା। 20 ଇଣ୍ଟୁ 8 କେତେ? 160 plus 8 y equal to 5 20 implies 5 କେତେ? 8 y equal to 200 minus 160 equal to 40 litre. Okay, y equal to କେତେ ହେବ? 40 ବାଇ 8 ଇକ୍ୱାଲ ଟୁ 5 ଲିଟର ଆସିଲା। ଅତଏବ ଏହି ମିଶ୍ରଣରେ 5 ଲିଟର ଆଉ ଜଳ ମିଶାଯିବ। 19 ନମ୍ବର ପ୍ରଶ୍ନରେ ଏ ବି ର ଆୟର ଅନୁପାତ ଦିଆଯାଇଛି 3:2 ଦିଆଯାଇଛି। ଦେଖ, ବହିରେ ଦିଆଯାଇଛି ପ୍ରଶ୍ନ ଦେଖ, ଏ ଓ ବି ର ଆୟ ଅନୁପାତ 3:2 ମାନେ ଇଏ 3000 ହେଲେ ଇଏ 2000, ଇଏ 30,000 ହେଲେ ଇଏ 20,000। ବୁଝିହେଲା ତ? ଏ ବି ର କେତେ? 3x କୁ 2x ନେଇଯିବା। ଆମେ ଜାଣିନାହାନ୍ତି ଏକ୍ସ ର ଭ୍ୟାଲୁ କେତେ ଏଠି, 1000 କି 2000 କି 500, ଯାହା କିଛି। ଆମେ 3x କୁ 2x ନେଇଗଲେ। ପୁଣି ଏ ବି ର ବ୍ୟୟର ଅନୁପାତ 5:3 ଦେଇଛି। ତା ଅର୍ଥ ବ୍ୟୟ କେତେ? ଏଟାକୁ ଆମେ ଏକ୍ସ ନେଇଯାଇଛେ, ତେଣୁ 5y ଆଉ 3y ନେଇଯିବା। ଏଠି କେତେ ବ୍ୟୟ? ଯଦି 5000 ଆସିଲା, ଏଠି 3000 ଆସିବ। ଇଏ 5000 ବ୍ୟୟ କଲେ, ଇଏ 3000 ବ୍ୟୟ କଲେ, ହେଲେ ୱାଇ ର ଭ୍ୟାଲୁ ଆମେ ଜାଣିନାହାନ୍ତି, ତେଣୁ ଆମେ ନେଇଯିବା 5y 3y। ତାହେଲେ ସେମାନେ ସଞ୍ଚୟ କେତେ କରିବେ ଦେଖିଦିଅ। ଏ ର ସଞ୍ଚୟ ଆୟ କରେ କେତେ? 3x। ବ୍ୟୟ କରେ କେତେ? 5y। 3x minus 5y। ବି ଆୟ କରେ 2x, ବ୍ୟୟ କରେ 3x, 3x 2x ହେଲେ 2x minus 3x। ତେବେ ଆଉ କ'ଣ ପଚରାଯାଇଛି ନା ସଞ୍ଚୟ ଏ ଯେଉଁ ଦୁଇଟା ଯାକ ଆସିଲା, ସେ ପ୍ରଶ୍ନରେ ଆଉ କ'ଣ ଦେଇଛନ୍ତି ନା ଯଦି ପ୍ରତ୍ୟେକ 1500 ଟଙ୍କା ଲେଖାଏଁ ସଞ୍ଚୟ କରୁଥିବେ, ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ପ୍ରଶ୍ନାନୁସାରେ କାହିଁ କହିଲ କେତେ? 1500, 2x minus 3y। ପାଟି ଶୁଭୁନି କାର? ସମସ୍ତେ କହିବା 1500, ଦୁଇଟା ଯାକ କେତେ? 1500। ସବୁ କ'ଣ ବୋର ହେଇଯାଉଛି? ବହୁତ ପ୍ରଶ୍ନ ସହଜ ଅଛି ଦେଖ। ହେଲେ ଆମେ ଏହାକୁ ସମାଧାନ କରିଦେବା। କେମିତି ସମାଧାନ କରିବା? ଦୁଇ ଗାଁ ଦେଖ, ଏକ ଘାତ ଦୁଇ ଘାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ କରିବା। ସମାଧାନ କଲେ ଏଇଟାରୁ ଏଇଟା ଫେଡ଼ିଦେଲେ ଆମର ଜିରୋ ପଳେଇ ଆସିବ ଏପଟେ, କିନ୍ତୁ ଏପଟେ ଉତ୍ତର ଆସିବନି। କାହିଁକି? 3x ରୁ 2x ହେଲେ ଏକ୍ସ ରହିଲା, x plus 2y equal to ଆସିବ। ତେଣୁ କ'ଣ କଲେ ହେବ ନା ଏଇଟା 2 3 ଲସାଗୁ କେତେ? 2 3 6, 6 ହେଲେ ଆକୁ 2ରେ ଗୁଣିଲେ, ଆକୁ 3ରେ ଗୁଣିଦେବା, ଏକ୍ସ ଯାହା କଟିଯିବ, ୱାଇର ଭ୍ୟାଲୁ ଆସିଯିବ। ନାଇଁ, ଯଦି ୱାଇ କି କଟେଇବାକୁ ଅଛି, ଆକୁ 3ରେ ଆକୁ 5ରେ ଗୁଣିବା, ତାହେଲେ ବି ୱାଇ ଯାକ କଟିଯିବ। ତେଣୁ ଆମେ ଛୋଟ ହେଉଛି 2 3, ତେଣୁ 2 3ରେ ଗୁଣିଦେବା। ତାହେଲେ ଏଇ ଏହାକୁ ସମୀକରଣ 1, ସମୀକରଣ 2 ନେଇଯିବା। ତାହେଲେ ସମୀକରଣ 1 ଇଣ୍ଟୁ 2 କରିଦେବା, କେତେ ହେବ ଦେଖିଲ? 2ରେ ଆକୁ ଗୁଣ, 2 2 ତିରିକି 6 ଏକ୍ସ ମାଇନସ୍ 2 ପଞ୍ଚା 10 ୱାଇ ଇକ୍ୱାଲ୍ ଟୁ 1500 ଦୁଗୁଣେ 3000। ଇଏ ଆକୁ 3ରେ ଗୁଣିଦେବା, ସମୀକରଣ 2 ଇଣ୍ଟୁ 3, 3ରେ ଗୁଣିଲେ ଇଏ କେତେ ହେଲା? 3 ଗୁଣେ 6 ଏକ୍ସ ମାଇନସ୍ 3 3 9 ୱାଇ ଇକ୍ୱାଲ୍ ଟୁ କେତେ ହେଲା ଏଠି? 2 3 6, ୟାକୁ 3 ଗୁଣିଲେ, ଆକୁ 3 ଗୁଣିଲେ 9 ହେଲା, ଆକୁ 3 ଗୁଣିଲେ 45 ଆସିଲା। ତାହେଲେ କ'ଣ କରିବା ଆମେ? ଏଇଟାରୁ ଏଇଟା ଫେଡ଼ିଦେବା। ଏଟାରୁ ଏଇଟା ଫେଡ଼ିଲେ କ'ଣ ଆସିଲା ଦେଖିଦିଅ। ତାହେଲେ କ'ଣ କରିବା ଆମେ? ଆକୁ ଆମେ 3 ନେଇଯିବା, 4 ନେଇଯିବା। ଓକେ, ନେକ୍ସଟ ଦେଖ, 3ରୁ 4 ଫେଡ଼ିବା, 3 ଫେଡ଼ାଣ 4, ସମୀକରଣ 3 ଫେଡ଼ାଣ 4 କେତେ ହେବ ଦେଖିଲ? 3x 6x 6x କଟିଗଲା, 10 ୱାଇରେ 9 ୱାଇ। ଦେଖ, ମାଇନସ୍ 10 ୱାଇ ରୁ ମାଇନସ୍ 9 ୱାଇ ପ୍ଲସ୍ ଇଏ ଫେଡ଼ିଲେ କ'ଣ ଆସିବ? ଇଏ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଯିବ? Minus 10 plus 9 equal to minus y equal to ଇଏ ବି 30ରୁ 45 ଗଲେ ମାଇନସ୍ 1500 ଆସିଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 1500 ଆସିଲା। କାହିଁକି? ମାଇନସ୍ ଦୁଇପଟ ଆଗରେ କଟିଗଲା। ତାହେଲେ ୱାଇ ଯଦି 15 ଆସିଲା, ତାହେଲେ ଯେଉଁ ଆମେ ନେଇଥିଲେ କ'ଣ ଏକ୍ସ ୱାଇ ନେଇଥିଲେ, ଏଠି ୱାଇ ଆସିଲା 1500। ଆମର ୱାଇ 1500 ହେଲେ କ'ଣ ଆସିଯିବ? ଏଠି ବ୍ୟୟ ଯେଉଁ କରିଛନ୍ତି ଆସିଗଲା। ହେଲେ 3 ଇଏ ବ୍ୟୟ କରିଛନ୍ତି ଏତିକି, ଇଏ ବ୍ୟୟ କରିଛନ୍ତି ଏତିକି। ତାହେଲେ ଆମେ ଏକ୍ସର ଭ୍ୟାଲୁ ବି ଆଣିବା, କେଉଁଥିରେ ପକାଇଦେବା? ୱାଇ ଇକ୍ୱାଲ୍ ଟୁ 1500 ନେଇ ଆମେ ଏଇ ସୂତ୍ରଟି ପକାଇଦେବା ଏଇଟାରେ, କୋଉଟାରେ? 2ରେ, ଇକ୍ୱେସନ୍ 2। ହଁ, ଇକ୍ୱେସନ୍ 2 ରେ ୱାଇ ଇକ୍ୱାଲ୍ ଟୁ 1500 ନେଲେ, ଯଦି ଆସୁନି ସମୀକରଣ, ଏବେ ଦେଖ, ୱାଇ ଇକ୍ୱାଲ୍ ଟୁ 1500 ନେଇଯିବା। 1500 ନେଲେ 2 ନମ୍ବରରେ କେତେ ପଡ଼ିବ ଦେଖ। 2 into 2x minus 3 into 1500 equal to 1500 ଆସିଲା।
2 into
ତାହେଲେ କେତେ ଆସିଲା? 2x equal to କେତେ? ଇଏ ପ୍ଲସ୍ ହେଇଗଲା, ଆରପଟେ ଗଲେ 15 ତିରି 45, ଇଏ 15 କେତେ ହେଲା? 60 ହେଲା, 6000। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 3000 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ
3000 ଆସିଲା।
3000 ଇଣ୍ଟୁ 3 9000। ଆଉ 2x equal to କେତେ? 3000 ଇଣ୍ଟୁ 2 6000। ବୁଝିଗଲା? ତାପରେ ୱାଇର ଭ୍ୟାଲୁ ଏଠି ପକେଇବା। ବ୍ୟୟ କେତେ କରୁଛନ୍ତି? ବ୍ୟୟ କେତେ? ଇଏ 1500 ଆସିଛି ୱାଇଟା। ୱାଇ ଇକ୍ୱାଲ୍ ଟୁ 1500 ହେଲେ 5 ୱାଇ ଇକ୍ୱାଲ୍ ଟୁ କେତେ? 5 ଇଣ୍ଟୁ 1500, 15 ପଞ୍ଚା 7500। ତାପରେ 3 ୱାଇ, 3 ଇଣ୍ଟୁ 1500। କିଛି ଲେଖିବା ଦରକାର ନାହିଁ, ଉତ୍ତର ଆସିଗଲା। ବିର ଆୟ 6000 ଟଙ୍କା। ବୁଝିହେଲା? 2 ନମ୍ବର ପ୍ରଶ୍ନରେ କ'ଣ କ'ଣ ଦେଇଛି, ପ୍ରଶ୍ନ ଭଲ ଭାବରେ ଦେଖିବା ଟିକେ।
ବାସ୍, ଦେଖିଲେ, 3:4 ଦେଇଛି, 15:17, 25:49 ଦେଇଛି। ତାକୁ ମୁଁ ବିଭକ୍ତ କରି ଲେଖିଦେଇଛି 3/4, 15/17, 25/49। ଦେଖ, ଫାଷ୍ଟ କୋଶ୍ଚିନ୍ ଫାଷ୍ଟରେ ଅଛି 3/4ର ବର୍ଗାନୁପାତ। ବର୍ଗାନୁପାତ ମାନେ ଆର ବର୍ଗ। ଆର ବର୍ଗ କେତେ? 3/4ର whole square equal to 3 3 square by 4 square ହେଲେ କେତେ ହେଲା? 3 3 9 ବାଇ 16। 15/17ର ପ୍ରତିଲୋମା ଅନୁପାତ ମାନେ ଓଲଟିବ। ପ୍ରତିଲୋମୀ କହିଲେ ସେ ଓଲଟିବ, ତାକୁ ପ୍ରତିଲୋମୀ ଅନୁପାତ କୁହାଯାଏ। 25/49ର ବର୍ଗମୂଳ କେତେ? 7 ବାଇ 9, 5 ବାଇ 7, 7 7 49, 5 ହଜାର 25। ତାହେଲେ ଯୌଗିକ ଅନୁପାତ କହିଲେ ଏ ତିନିଟା ଯାକର ଗୁଣଫଳ। ତିନିଟା ଯାକର ଗୁଣଫଳକୁ ଆମେ ଯୌଗିକ ଅନୁପାତ କହିବା। ମନେ ରହିଲା କି ସମସ୍ତଙ୍କର? ଯୌଗିକ ଅନୁପାତ କହିଲେ କ'ଣ ବୁଝ? ତିନିଟା ଯାକର ଗୁଣଫଳ। ହେଲେ ତିନିଟା ଯାକର ଗୁଣଫଳକୁ ଆମେ ଯୌଗିକ ଅନୁପାତ କୁହାଯାଏ। 9/16, 17/15, 5/7। କଟିବ କ'ଣ ଦେଖ, 5କୁ 15 କଟୁଛି, ଇଏ 3 ଆସିଲା। ନେକ୍ସଟ 3କୁ 9 କଟିଲେ 3 ରହିଲା, 9 କଟିଲା। ନେକ୍ସଟ 17 ତିରିକି 51, ଆଉ 7 3 16 କଟୁନାହିଁ। 742, 4 7 4 11, 112 ବାଇ 6ର ବର୍ଗାନୁପାତ 7 ସତା 49 ବାଇ 36। ଆର ଘନ ମୂଳାନୁପାତ 5 ବାଇ 7। 35 ବାଇ 36ର ପ୍ରତିଲୋମାନୁପାତ 36 ବାଇ 35, ଓଲଟିଗଲା। ଦେନ୍ ଯୌଗିକ ଅନୁପାତ ଆମେ ଆର ଆଣିବା। ଯୌଗିକ ଅନୁପାତ କେତେ ହେଲା ଦେଖ, 49 ବାଇ 36 ଗୁଣନ 5 ବାଇ 7 ଗୁଣନ 36 ବାଇ 35। 36 ବାଇ 35 କଟୁଛି, ଯୋଡ଼ା ଯୋଡ଼ା କଟାକଟି ହେବାର ଅଛି, ଲଭରୁ କାଟିଦିଅ। ଏଠି 36 36 କଟିଗଲା। ନେକ୍ସଟ 7 ସତା 49, ଆଉ 7 ରହିଲା। 7କୁ 35 କାଟିଦିଅ, 5 ରହିଲା। 5କୁ 5 କଟିଗଲା। ତାହେଲେ କ'ଣ ସବୁ ଯାକ କଟିଗଲା। 1 ବାଇ 1 ଇକ୍ୱାଲ୍ ଟୁ 1 ଅନୁପାତ। ପ୍ରଶ୍ନକୁ ଆସିବା। 21 ନମ୍ବର ପ୍ରଶ୍ନ ଦେଖ। ଏ, ବି, ସି ତିନି ଜଣ ବ୍ୟକ୍ତି, ସେ 120 ଟଙ୍କାକୁ ବାଣ୍ଟି ନେବେ। ତିନି ଜଣ ଯାକ 120 ଟଙ୍କାକୁ ବାଣ୍ଟିବେ। ହେଲେ ସେମାନେ ଯେଉଁ ବାଣ୍ଟିଥିବା ଟଙ୍କାକୁ ଏଠି ଡିସ୍କସନ୍ କରାଯାଇଛି। ଦେଖ, ସେମାନେ ଯେଉଁ ଟଙ୍କା ପାଇଲେ ସେଥିରୁ 15 ଫେଡ଼ିଲେ, ଏର ଯେତିକି ଟଙ୍କା ପାଇଲା ସେ 30 କି 40, ସେଥିରୁ 15 ମାଇନସ୍, ବିର ଟଙ୍କାରୁ 10 ମାଇନସ୍, ସିର ଟଙ୍କାରୁ 5 ମାଇନସ୍ କରିଦେଲେ। ତାହା କରିଦେଲେ 2, 3, 4 ସହ ସମାନୁପାତି ହୁଅନ୍ତି। ହେଲେ ତାଙ୍କ ସହିତ ସମାନୁପାତି ହୁଅନ୍ତି ମାନେ ତା ଅର୍ଥ 15, 10, 5 ବିୟୋଗ କଲେ ଆ ସହିତ ସମାନୁପାତି ହେଉଛନ୍ତି। ବୁଝିଲା? ଯଦି ଏଇଟାକୁ ଆମେ କ'ଣ କରିବା, 2x, 3x, 4x ନେଇଯିବା, ତାହେଲେ ଏମାନେ କ'ଣ ବିୟୋଗ କଲା ପରେ ଯେଉଁ ଆସିଲା ସେଇ ସଂଖ୍ୟା କେତେ? 2x, 3x, 4x। ହେଲେ ବିୟୋଗ କରିବା ପୂର୍ବରୁ କେତେ ହେଇଥିବ? ଇଏ 2x plus 15, ଇଏ 3x plus 10, 4x plus 5। ତାହେଲେ କେତେ ହେଲା ତିନି ଜଣ ଜାଗାର ଟଙ୍କା? ପ୍ରଥମେ ଦେଖ, ଫାଷ୍ଟର ଏର 2x plus 15 ଥିଲା, 15 ବିୟୋଗ କରିବାରୁ 2x ଆସିଲା। ଇଏ ଆର ବିର 3x plus 10 ଥିଲା, 10 ବିୟୋଗ କରିଦେବାରୁ ହେଲା 4 3x। Next ସିର 4x plus 5 ଥିଲା, ସେଥିରୁ 5 ବିୟୋଗ କରିଦେବାରୁ 4x ଆସିଲା। ହେଲେ 2x, 3x, 4xର ଅନୁପାତ, ଏକ୍ସ କଟିଗଲା, 2 ଅନୁପାତ 3 ଅନୁପାତ 4, ମାନେ କେତେ? 2 ଅନୁପାତ 3 ଅନୁପାତ 4, ଏଇଭଳି ଭାବରେ ହେବ। ହେଲେ ସେମାନେ କ'ଣ କଲେ? ଏଇଟା 2x, 3x, 4x ହେଲା ପରେ ସେମାନେ ଯେଉଁ ଇଏ ପାଇଲେ 2x, ତାରୁ 15, ବୁଝିଲା? ଇଏ ପାଇଛନ୍ତି ଯେଉଁ ଟଙ୍କା 2x, 3x, 4x ନୁହନ୍ତି। ଇଏ ଯେଉଁମାନେ ଯାହା ଟଙ୍କା ପାଇଲେ ସେଥିରୁ ଫେଡ଼ିଲେ 2x, 3x, 4x ହେବ। ତେଣୁକରି ସେ ସଂଖ୍ୟା ଗୁଡ଼ିକ 2x plus 15, 2x, 3x plus 10, 4x plus 5 ହେଲା। ତାହେଲେ ତିନି ଜଣ ଜାଗାର ଟଙ୍କା ମିଶାଇ ଦିଅ। ମିଶାଇଲେ 2x plus 15, 3x plus 10, 4x plus 5, 4 3 7 2 9 x, 15, 10, 5, 30। ମିଶିଲେ ପ୍ରଶ୍ନାନୁସାରେ କେତେ? 9 ଏକ୍ସ ପ୍ଲସ୍ 30 ଆସିଲା। ହେଲେ ପ୍ରଶ୍ନାନୁସାରେ 9x plus 30 equal to 120। ତାହେଲେ 9x equal to 120 minus 30 equal to 90 ଆସିଲା। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 90 ବାଇ 9, 10 ଆସିଲା। ବୁଝିହେଲା? ତାହେଲେ ଏକ୍ସ ଯଦି 10 ଆସିଲା, ତାହେଲେ ଇଏ ପାଇଥିବା ଟଙ୍କାଟି ହେଉଛି 2x plus 15। ତେଣୁ ଏ ପାଇଥିବା ଟଙ୍କା equal to 2x plus 15 equal to 2 into 10 plus 15, 10 ଦୁଣେ 20, 10 ଦୁଣେ 20, 15, 35 ଟଙ୍କା ଆସିଲା। ନେକ୍ସଟ ବି ପାଇଥିବା ଟଙ୍କା ଆସିଲା କେତେ? 3x plus 10 equal to 3 into 10 plus 10, 3 ଦଶା 30, 10 କେତେ? 40 ଟଙ୍କା ହେଲା। ନେକ୍ସଟ ସି ପାଇଥିବା ଟଙ୍କା କେତେ? 4x plus 5 କେତେ ହେଲା? 4 ଇଣ୍ଟୁ 10 ପ୍ଲସ୍ 5, 40 5 45 ଟଙ୍କା। ମିଶେଇ ଦିଅ, 5 5 10, 0 1, 4 3 12, 120 ହେଲା। ତେଣୁ କିଏ କେତେ ଟଙ୍କା ପାଇଛନ୍ତି ଆସିଗଲା। ଦେଖ ପିଲାମାନେ, ମୁଁ 22 ନମ୍ବର ପ୍ରଶ୍ନଟିର ଉତ୍ତର ଲେଖି ସାରିଲି, କାହିଁକି ନା ତୁମକୁ ବୁଝିବାକୁ ଟିକେ କ୍ରିଟିକାଲ ହେବ। ଇଏ ଦ୍ୱିତୀୟରେ ଏଇଟା ବଡ଼ ଟିକେ, ତେଣୁ ମୁଁ ଭଲ ଭାବରେ ଲେଖିଦେଇଛି। ଏବେ ତୁମକୁ ଗୋଟି ଗୋଟି କରି ବୁଝାଉଛି, ସମସ୍ତେ ଶୁଣ। ଦେଖ, 22 ନମ୍ବର ପ୍ରଶ୍ନରେ ଅଛି ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟ। ଗୋଟେ ବିଦ୍ୟାଳୟରେ ତିନିଟା ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ। ଆଉ ମନେ ରଖ, ଅଷ୍ଟମରେ ଯେତିକି ପିଲା, ନବମରେ ସେତିକି ପିଲା, ଦଶମରେ ବି ସେତିକି ପିଲା ପଢ଼ୁଛନ୍ତି। ଗଣିତଟି ସୁବିଧା ପାଇଁ ସେ ଦେଇଛନ୍ତି। ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନୁପାତ ଦେଇଛନ୍ତି 2:1, 2:3 ଦେଇଛନ୍ତି। ବୁଝିଲା? ହେଲେ ଇଏ କେତେରେ କଟେଇଛନ୍ତି, ଲଘିଷ୍ଠ କରିଛନ୍ତି, ଆମେ ଜାଣିନେ। ତାକୁ ଏକ୍ସ ନେଇଯିବା, 2x ଆଉ ଗୋଟେ 3x ହେଇଯିବ। ମନେକର ତାର ଛାତ୍ର ସଂଖ୍ୟା 2x ଆଉ ଛାତ୍ରୀ ସଂଖ୍ୟା 3x। ବୁଝିହେଲା? ଦ୍ୱିତୀୟରେ ନବମ ଶ୍ରେଣୀର ଅନୁପାତ 3 ଅନୁପାତ 7, 3 ଅନୁପାତ କେତେ 7 ଦେଇଛି। ତାହେଲେ ଏଟାକୁ ଆମେ ଏକ୍ସରେ କାଟିଛନ୍ତି, ଏଟା ୱାଇ ନେଇଯିବା, 3y 7y। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନୁପାତ 7:8 ଦେଇଛି। ତାହେଲେ ଏଟାକୁ 7z 8z ନେଇଗଲେ। ଏଠି ଦେଖ, x x, y y, z z ନେଇଗଲେ। ମନେ ରହିଲା? ବର୍ତ୍ତମାନ କ'ଣ କରିବା? ପ୍ରତ୍ୟେକ ଶ୍ରେଣୀର ପିଲା ସଂଖ୍ୟା ସମାନ ଦେଇଛି। ତା ଅର୍ଥ ଏଗୁଡ଼ିକ ସବୁ ଯଦି 2x 3x ମିଶେଇ ଦେବା, କେତେ ହେଲା? 5x ହେଲା। 3y 7y ମିଶେଇ ଦେବା, 10y ହେଲା। 7z ଆଉ 8z ମିଶେଇ ଦେବା, 15z ହେଲା। ଏ ସବୁ ଯାକ ଏକା, ସବୁ ଯାକ ମନେକର ଅଷ୍ଟମର 90 ଜଣ, ଦଶମ ନବମର 90 ଜଣ, ଦଶମର ମଧ୍ୟ 90 ଜଣ ହେଲେ ସବୁ ଯାକ ସମାନ ହେଇଥିବାରୁ କ'ଣ ଲେଖିବା? 2 3 5x 10x। ଏଇଟା କେତେ ହେଲା? 2 3 5, 3 7 10, 7 8 15। ଏ ସବୁ ଗୁଡ଼ିକ କେତେ? 90 ଜଣ କି 100 ଜଣ କି 10 200 ଜଣ ହେଲେ ଅଷ୍ଟମର ଯେତେ, ନବମର ସେତେ, ଦଶମର ସେତେ ପିଲା ଅଛନ୍ତି। କେତେ ପିଲା ଜଣା ନାହିଁ, ତେଣୁ ବୋଲି କେ ନେଇଯିବା ଆମେ। କେତେ ଟୋଟାଲ ପିଲା କେତେ ଆମେ ଜାଣିନାହାନ୍ତି। ହେଲେ ତିନିଟା ଯାକ କିନ୍ତୁ ସମାନ ଅଛି ବୋଲି କହିଛନ୍ତି, ହେଲେ ଆମେ କେ ନେଇଯିବା। ତାହେଲେ ଦେଖ, 5x equal to k ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? K by 7, k by 7। Y equal to, ଦେଖ, 10y equal to k ହେଲେ y equal to k by 10 ହେବ। ତାହେଲେ 15 ଜେଡ୍, 15 ଜେଡ୍କୁ କେ ନେଇଛେ, ତାହେଲେ ଜେଡ୍ ଇକ୍ୱାଲ୍ ଟୁ 15 ବାଇ ଏଠି କେ ବାଇ 15 ଆସିଲା, k by 15। X equal to k by 5, y equal to k by 10, z equal to k by 15 ହେଲା। ତାପରେ ଆମର କ'ଣ କରିବା? ମୋଟ ଛାତ୍ରୀ ସଂଖ୍ୟା ଆଣିଦେବା। ମୋଟ ଛାତ୍ରୀ ସଂଖ୍ୟା ହେଉଛି କେତେ? 3x 7y 8z। ଏ ସେକେଣ୍ଡ ଗୁଡ଼ିକ ସବୁ ଛାତ୍ରୀ, ଛାତ୍ର ଛାତ୍ରୀ, ଛାତ୍ର ଛାତ୍ରୀ। ଏ ଫାଷ୍ଟ ଗୁଡ଼ାକ ସବୁ ଛାତ୍ର, ସେକେଣ୍ଡ ଯାକ ଛାତ୍ରୀ। ତେଣୁ ମୋଟ ଛାତ୍ରୀ ସଂଖ୍ୟା ଏଠି ନେଇଯିବା 3x 7y 8z, 3x 7y 8z। ମିଶାଇ ଦିଅ। 3x, ଏକ୍ସ କହିଲେ କେତେ ଆସିଛି ଏଠି? K by 5। 3x ଆରେ କେ ବାଇ 5 ପକେଇଲେ। 7y, 7y, y equal କେତେ ଆସିଛି? କେ ବାଇ 10 ପକେଇଦେଲେ। ତାପରେ 8 ଜେଡ୍, ଜେଡ୍ ଜାଗାରେ କେ ବାଇ 15 ପକେଇଲେ। ଦେନ୍ ସରଳ କର। ଦେଖ, 3 ବାଇ 5 କେ, 7 ବାଇ 10 କେ, 8 ବାଇ 15 କେ। ହେଲେ ଏ ସବୁ ଜାଗାରୁ କେ ବାହାର କରିଦିଅ। ଏଠି ହେଲା 3 ବାଇ 5, 7 ବାଇ 10, 8 ବାଇ 15। ଏଗୁଡ଼ିକର ଲସାଗୁ 30। 30କୁ ହରେ ହରି ଲବରେ ଗୁଣ।
30 5 ରହିଲେ 6, 6 ତିରିକି 18, 10 ରହିଲେ 3, 3 ସତା 21, 15 ରହିଲେ 2, 2 ଅଷ୍ଟା 16। ମିଶାଇ ଦିଅ, 8 1 9, 6 15, 5 ରଖିନେଲେ 1, 2 2 4 1 5, 55 ବାଇ 30 କେ ଆସିଲା। ନେକ୍ସଟ ମୋଟ ଛାତ୍ର ସଂଖ୍ୟାର ଅନୁପାତ, ମୋଟ ଛାତ୍ର ସଂଖ୍ୟା ଆଣିବା। ଏଠି ଅଛି 2x, next 3y, next 7z। ତେଣୁ କେତେ ଆସିଲା ଦେଖିଦିଅ। 3x ଛାତ୍ର ସଂଖ୍ୟା, 2x, 3y, 7z। ଇଏ ମଧ୍ୟ ଏକ୍ସ ଜାଗାରେ 5 by k by 5, y ଜାଗାରେ କେ ବାଇ 10, ଜେଡ୍ ଜାଗାରେ କେ ବାଇ 15 ପକାଇଦେଲେ। ତାହେଲେ 2 ବାଇ 5, 3 ବାଇ 10, 7 ବାଇ 15 ହୋଲ୍ କେ ଆସିଲା। ଏଠି ଲସାଗୁ କେତେ? 30। 5, 10, 15, ଲସାଗୁ 30। 30କୁ 5 ହେଲେ 6, 6 ଦୁଣେ 12, 10 ହେଲେ 3, 3 3 9, 15 ହେଲେ 2, 7 ଦୁଣେ 14, 14 9 12 ମିଶା 12, 12 9 21, 21 14, 35 ବାଇ 30 କେ ଆସିଲା। ଏଠି ଦେଖ, 55 ବାଇ 30 କେ, 35 ବାଇ 30 କେ ଆସିଲା। ଆମକୁ ପ୍ରଶ୍ନ ଦେଇଛି ଛାତ୍ରୀ ଓ ଛାତ୍ର, ଆଗ ଛାତ୍ରୀ ତାପରେ ଛାତ୍ର ଦେଇଛି। ତେଣୁ 55 ବାଇ 30 ଅନୁପାତ 35 ଅନୁପାତ ବାଇ 30, 55 ବାଇ 30 ଅନୁପାତ 35 ଅନୁପାତ 35 ବାଇ 30 ହେଲେ ଅନୁପାତ ଦୁଇଟା ଭଗ୍ନାଂଶ ହୋଇଯାଇଛି, ତେଣୁ ହରଣ ହେଇଯିବ। 55 ବାଇ 30 କେ ହରଣ 35 ବାଇ 30 କେ। ଏଠି ଓଲେଟି ଯିବ, 55 ବାଇ 30, 30 ବାଇ 35, ଆଉ କେ କୁ କେ କଟିଲା। ହେଲେ 35କୁ କଟାକଟି କର, କଟେଇଲେ 11 ଅନୁପାତ 7 ଆସିବ। ବୁଝିହେଲା? ତେଣୁ ଛାତ୍ରୀ ଓ ଛାତ୍ରଙ୍କ ଅନୁପାତ ଆସିଲା 11।
ବଡ଼ ପ୍ରଶ୍ନମାଳାର
ଏଇ ପ୍ରଶ୍ନଟି ସବୁଠୁ ଇଜି, ପୁରା ସହଜରେ ହେଇଯିବ। ଦେଖ, ନିଜେ କରିପାରିବା। ଏଇଠି ଆମେ ଯୋଗାନ୍ତର ପ୍ରୟୋଗ କରିବା, ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ। ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ ମାନେ ଏ ବାଇ ବି ଯଦି ଦେଇଛି, ତାହେଲେ a plus b by a minus b, ମାନେ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏଇ ପ୍ରକ୍ରିୟାରେ ଆମେ କରିବା। ତାହେଲେ ଲବ ଏ କହିଲେ √3x, ବି କହିଲେ √2 √2x plus 1 ଅଛି, ଆଉ ବି କହିଲେ ଏ ପୁରାଟା। ତେଣୁ କ'ଣ କରିବା ଦେଖିଦିଅ। ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଲବ ପ୍ଲସ୍, ହଁ, ଇଏ ହେଲା ଲବ ପ୍ଲସ୍ ହର। ହରଟି କେତେ ଅଛି? ଲବ ହର ମିଶିଲା ଏଇଟା। ଦେନ୍ ଲବ ଡିଟୋ, ଏଇଟା ଯେମିତି ସେମିତି ଏକା ଲେଖିବା। ଲବ ମାଇନସ୍ ହର। ଦେଖ, ଲବ 3x, 3x root plus root 2 2x plus 1 ଅଛି, ହରଟା 3x root minus root 2x plus 1 ଅଛି। ତେଣୁ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର, ଏ ଲେଫ୍ଟ ସାଇଡ୍ କଲେ ଆମେ, ତେବେ ରାଇଟ୍ ସାଇଡ୍ଟା କେତେ? ବାଇ 1 ପକେଇ ଦିଅ। ତାହେଲେ 5 ପ୍ଲସ୍ 1 ବାଇ 5 ମାଇନସ୍ 1। ବୁଝିହେଲା? ହେଲେ କେତେ ଆସିଲା ଏଠି ଦେଖ, √3x, √3x ଦୁଇଟା ଆସିଲା, ଆଉ ଏଇ ଦୁଇଟା କଟିଗଲା। ବାଇ ଏପଟେ କ'ଣ √3x, √3x କଟିଲା, ଆଉ ଏ ଦୁଇଟା ରହିଲା। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 into √3 2x plus 1 equal to ଏପଟେ ଆସିଲା 6 ବାଇ 4। ବୁଝିଲା? ଏବେ ଦେଖ, 2 କି 2 କଟେଇ ଦିଅ, ରୁଟ୍କୁ ରୁଟ୍ ରୁଟ୍ କଟିବ ଆମର। ଦେଖ, 3x 3x by 2x plus 1 ର ହୋଲ୍ ରୁଟ୍ ଇକ୍ୱାଲ୍ ଟୁ 6କୁ 4 କାଟିଲେ 3 ବାଇ 2 ଆସିଲା। କେତେ ଆସିଲା? √3x plus by 2x ର ରୁଟ୍ ଇକ୍ୱାଲ୍ ଟୁ 3 ବାଇ 2 ଆସିଲା। ଆମକୁ ଏଠି କ'ଣ ପ୍ରଶ୍ନରେ କୁହାଯାଇଛି ଦେଖ। ପ୍ରଶ୍ନରେ 23 ନମ୍ବରରେ ଦିଆଯାଇଛି, ଏକ୍ସର ପ୍ରୟୋଗରେ ସମାଧାନ କର। ସମାଧାନ କର ମାନେ ଏକ୍ସର ଭ୍ୟାଲୁ ଆଣିବାକୁ ପଡ଼ିବ। ହେଲେ ଉଭୟ ପଟଟା ବର୍ଗ ନେଇଯିବା ଆମେ। ବର୍ଗ ନେଲେ ଯାଇ ୟାର ବର୍ଗମୂଳ ଉଠିବ। ତେଣୁ ଆକୁ ସ୍କୋୟାର କରିଦିଅ, ଆକୁ ସ୍କୋୟାର କରିଦିଅ। ଇଏ 3x by 2x plus 1 ଆସିଲା, ଇଏ 3 3 9 ବାଇ 4 ଆସିଲା। ତାପରେ ବଜ୍ର ଗୁଣନ କରିଦେବା। 4 3 12 ଏକ୍ସ ଇକ୍ୱାଲ୍ ଟୁ 9 ଦୁଣେ 18 ଏକ୍ସ ପ୍ଲସ୍ 9। ତାହେଲେ କେତେ ଆସିଲା? 9 12 ଏକ୍ସରେ ଆର ପଟକୁ ନେଇଯାଅ, 18 x minus 12 x equal to କେତେ? ଏଇପଟକୁ ଇଏ ଆସିଲେ ମାଇନସ୍ 9 ହେଇଯିବ। ଦେନ୍ 6 ଏକ୍ସ ଇକ୍ୱାଲ୍ ଟୁ 18ରୁ 12 ଗଲେ କେତେ? 6 ଏକ୍ସ।
6 x equal to 9 minus 9, x equal to minus 9 by 6 equal to minus 3 by 2, 1 ପୂର୍ଣ୍ଣ 1 ବାଇ। ଠିକ୍ ଅଛି ପରା? ପ୍ରଥମ ପ୍ରଶ୍ନଟି 23 ନମ୍ବରର ଉତ୍ତର ଆସିଲା। ସାମାନ୍ୟ ଭୁଲ ହେଲେ ତାର ଉତ୍ତର ଅଲଗା ଆସିବ। ଠିକ୍ ଆସିଛି ଉତ୍ତର। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟା ଠିକ୍ ଏକ୍ଜାକ୍ଟଲି ଏମିତି ଏକା କରିବା। ମୁଁ ଲେଖିଦେଉଛି, ତାପରେ ତୁମେ ଲେଖିଦିଅ। ଦେଖ, ଆଉ ଥରେ ବୁଝେଇ ଦେଉଛି। ଲବ ବାଇ ହର ଅଛି, ଏଇଟା ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ବୁଝିହେଲା? ଆଉ ଥରେ କହିଦେଉଛି, ଦେଖ, ଲବ ବାଇ ହର ଏଇଟା ଥିଲେ ଏ ବାଇ ବି ଥିଲେ a plus b by a minus b ଆସିବ। ଏ ରାଇଟ୍ ସାଇଡ଼୍ରେ ମଧ୍ୟ ଏଠି 5 ବାଇ 1 ଥିଲେ 5 ପ୍ଲସ୍ 1 ବାଇ 5 ମାଇନସ୍ 1, ଏ ସୂତ୍ରରେ ଆସିବ। ଆଉ ଦୁଇଟା ପ୍ରଶ୍ନ ଅଛି, ସେ ଦୁଇଟାର ଉତ୍ତର ମଧ୍ୟ ଠିକ୍ ଏମିତି ଆସିବ। ମୁଁ ଲେଖିଦେଉଛି, ତାପରେ ଲେଖିବା। ଲବ ବାଇ ହର 4 ଅଛି, 4 ବାଇ ଆମେ 1 ପକେଇଦେବା। ଲେଖ ସମସ୍ତେ। ଲବ ପ୍ଲସ୍ ହର ବାଇ ଡିଟୋ କିନ୍ତୁ ଏଠି ଡିଟୋ ଲେଖି ମାଇନସ୍ ପକେଇଦେବା। ଏଟାକୁ ଏଠି ଲେଖିବା, ଏଟାକୁ ଏଠି ଲେଖିବା, ଏଠି ମାଇନସ୍ ପଡ଼ିବ। ହେଲେ ଉତ୍ତର କେତେ ଆସିଲା? ଏଠି ଦେଖ, କଟିବ କୋଉଟା କୋଉଟା ଦେଖ। ଲବ ପ୍ଲସ୍ ହରରେ ଏକ୍ସ ପ୍ଲସ୍ ୱାନ୍ଟା କଟିଯିବ, ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ କଟିଗଲା, ଆଉ ରହିଲା 2 root 3 x plus 1 by ହରରେ କୋଉଟା କଟିବ ଦେଖ। ଏଇ ପାର୍ଟଟା ମାଇନସ୍ ହେବ ଏଟାରୁ, ତେଣୁ ଫାଷ୍ଟଟା କଟିଗଲା, 3 ଏକ୍ସ ପ୍ଲସ୍ ୱାନ୍ଟା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆସିବ 2 ଇକ୍ୱାଲ୍ ଟୁ ଏପଟଟି କ'ଣ 4 plus 1 by 4 minus 1, 5 by 3 ଆସିଲା। ଦେନ୍ 2 2 କଟିଗଲା, ଆସିଲା root 3 x plus 1 by x plus 1 equal to 5 by 3। ବର୍ଗ କରିଦିଅ ଉଭୟ ପାର୍ଶ୍ୱ, 3 x plus 1 by x plus 1, ଏପଟ ବର୍ଗମୂଳ ଉଠିଗଲା, 25 ବାଇ 9। ବଜ୍ର ଗୁଣନ କରିଦିଅ, 9 ତିରିକି 27, ଏକ୍ସ ପ୍ଲସ୍ 9 equal to 25 into x, 25 x plus 25। ବୁଝିହେଲା? ହେଲେ 27 ଏକ୍ସରୁ ଇଏ 25 ଏକ୍ସ ମାଇନସ୍ କରିବା, ଇକ୍ୱାଲ୍ ଟୁ 25 ମାଇନସ୍ 9। ତାହେଲେ କେତେ ଆସିଲା ଦେଖ, 37ରୁ 2 ରହିଲା, 2 ଏକ୍ସ ଇକ୍ୱାଲ୍ ଟୁ 25ରୁ 9 ଗଲେ 16 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 8 ଆସିଲା। ବୁଝିହେଲା? ସେକେଣ୍ଡର ଉତ୍ତର ଦେଖ, ଏକ୍ସ ଇକ୍ୱାଲ୍ ଟୁ 8 ଆସିଛି। ଠିକ୍ ସେମିତି ଥାର୍ଡ ନମ୍ବରଟା ମଧ୍ୟ ଲେଖିବା। Plus x plus root a minus x by root a plus x minus root a minus x equal b ଦେଇଛି। ଆମେ ଏଠି ବିଟାକୁ ବାଇ ୱାନ୍ କରିଦେବା। ହଁ, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର କରିବା। ଦେଖ, ଲବ ବାଇ ହର ଅଛି, ଲବ ଲେଖିଲେ, ଏଠି ହର ଲେଖିଲେ, ହରଟି ଆସିଲା ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏଇଠି ଯାହା ଅଛି ଡିଟୋ ଲେଖିବା ଆମେ। Equal to b plus 1 by b minus 1 implies, ଦେଖ, ଏ ଦୁଇଟାର ଯୋଗ କରିଦେଲେ ଏ ମାଇନସ୍ ଏକ୍ସଟା କଟିଯିବ, ମାଇନସ୍ ଅଛି ପ୍ଲସ୍ ଅଛି, ଆଉ a plus x, a plus x, 2 a plus x ର ରୁଟ୍ ଆସିଲା। ହରଟିରେ ଇଏ ମାଇନସ୍ ଏ ପ୍ଲସ୍ ଏକ୍ସ ଅଛି, ଇଏ କଟିଗଲା, ଏ minus minus plus a minus x ରହିଲା, ଏ ମାଇନସ୍ ଏକ୍ସ ରହିଲା, ଏ ମାଇନସ୍ ପ୍ଲସ୍ ହେଇକି ରହିଲା b plus 1 by b minus 1। ହେଲେ ଉଭୟ ପଟର 2 କଟିଲା, ଉଭୟ ପଟର ବର୍ଗ ନେଇଯିବା। ଦେଖ, A plus x by a minus x ହେଇଗଲା, a plus x by a minus x ହେଇଗଲା। ଏଠି ବି ପ୍ଲସ୍ ୱାନ୍ର whole square by b minus ୱାନ୍ର whole square, ଉଭୟର ବର୍ଗ ନେଇଗଲେ ତାହେଲେ କେତେ ଆସିଲା? ଆଉ ଥରେ ପୁଣି ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଯୋଗାନ୍ତର ପ୍ରକ୍ରିୟା ଦ୍ୱାରା a plus x plus a minus x, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର ଇକ୍ୱାଲ୍ ଟୁ ଲବ ଏଠି କେତେ? ବି ପ୍ଲସ୍ ୱାନ୍ର whole square plus b minus ୱାନ୍ର whole square, ଲବ ବାଇ ହର। ଦେଖ, ଲବ ସ୍କୋୟାର ପ୍ଲସ୍ ହର ସ୍କୋୟାର ବାଇ ଲବ ମାଇନସ୍ ହର। ବୁଝିଲା? ଆଉ ଥରେ ପୁଣି ଯୋଗାନ୍ତର ପ୍ରକ୍ରିୟା ଲେଖିବା। ଯୋଗାନ୍ତର ପ୍ରକ୍ରିୟା ଦ୍ୱାରା ଏଇଠି ବି ଯୋଗାନ୍ତର ପ୍ରକ୍ରିୟା ଲେଖିବା। ଏ ଟୁ ହେଲା, ଏକ୍ସ ଏକ୍ସ କଟିଗଲା, ଏ ରୁ ଏ ଗଲା, ଆଉ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା, ହେଲେ ଟୁ ଏକ୍ସ ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, two a b, two a b କଟିଲେ ଆଉ ରହିଲା two into a square plus b square। ଅଷ୍ଟମରେ ଆମେ ପଢ଼ିଛନ୍ତି a plus B whole square, a minus b whole square, two a b, two a b କଟିଲେ a square b square, a square b square, two a square plus b square ଆସିଲା। ବୁଝିହେଲା? ତଳେ a plus B whole square minus a minus Veer whole square, ଏଠି a square plus b square, a square plus b square କଟିଗଲା, ଏ ଟୁ ଏ ବି, ଏଠି ମାଇନସ୍ ପ୍ଲସ୍ ଟୁ ଏ ବି ହେଲେ ଫୋର୍ ଏ ବି ଆସିଲା। କେତେ ଆସିଲା? Two a b, two a b, four a b, a b ମାନେ ବି ଆଉ ୱାନ୍। ବୁଝିଲା? ଫୋର୍ ଏ ବି ହେଲେ କେତେ ଆସିଲା ଏଠି ଦେଖିଦିଅ, two b square plus one by four b b। ତାପରେ କେତେ ଆସିବ? ଇଏ କଟିଲେ ଇକ୍ୱାଲ୍ ଟୁ ଆସିଲା ଟୁ ଏ, ଟୁ କଟିଗଲା, b square plus one by two b ଆସିଲା। ବୁଝିହେଲା? ହେଲେ ଆମକୁ ଦରକାର ଏକ୍ସର ଭ୍ୟାଲୁଟା ଦରକାର, ତେଣୁ ଏଇଟାକୁ ପୁରା ଓଲଟେଇ ଦେବା, ଏଇଟାକୁ ବି ପୁରା ଓଲଟେଇ ଦିଅ। ଓଲଟେଇ ଦେଲେ ଆସିଲା two x by two a, two two କଟିଗଲା, ଏକ୍ସ ବାଇ ଏ ହେଇଯିବ। ଦେଖ, ଟୁ ଟୁ କଟିଲା, ଏ ବାଇ ଏକ୍ସରେ ଏକ୍ସ ବାଇ ଏ କରିଦିଅ, ଆର ପଟଟି ବି two b by b square plus one କରିଦିଅ। ତାହେଲେ ଏକ୍ସରେ କେତେ ହେଇଯିବ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏଟା ଏଠି ବାଇ ଅଛି, ଏଠି ଗଲେ ଇଣ୍ଟୁ ହେଇଯିବ, two a b by one plus b square। ତେଣୁ ଉତ୍ତର ଆସିଲା କି ଦେଖ ସମସ୍ତେ, ୱାନ୍ ପ୍ଲସ୍ ବି ସ୍କୋୟାର। ଠିକ୍ ଅଛି। ଉତ୍ତର ମାଳାରେ ବି x equal to two a b by one plus b square ଆସିଲା। ଆଜି ଆମର ଅନୁପାତ ସମାନୁପାତ ପାଠଟି ସରିଯାଇଛି। ସମସ୍ତେ ଧୈର୍ଯ୍ୟର ସହିତ ଶୁଣିଲେ ଆଉ ସମସ୍ତେ ଭଲ ପାଇବା ଆମର ଭିଡ଼ିଓକୁ, କାରଣ ଅନେକ ଭିଡ଼ିଓ ଅଛି। ଆମର ଭିଡ଼ିଓଟି ଦେଖ, ଯଦି ରୁଚିକର ନ ହୁଏ ମଧ୍ୟ ଦେଖ, ସବୁବେଳେ ଖଟା ଆମେ ପିତା ପିତା ଲାଗେ, ମାତ୍ର ଦେହ ପାଇଁ ଭଲ। ଏହି ଗଣିତ ଗୁଡ଼ିକ ତୁମ ପିତା ଭଳିଆ ଖରାପ ଲାଗିପାରେ, କିନ୍ତୁ ଦେଖ ଶେଷରେ ଯେଉଁ ମଜା ଅଛି, ଆଇରେ ନିର୍ଭୁଲ ଗଣିତ ଅଛି, ଆଉ ଏଇଭଳି ଗଣିତ ଗୁଡ଼ିକ ପାଇବା କଷ୍ଟକର। ତେଣୁ ଯଦି ଭିଡ଼ିଓକୁ ଭଲ ପାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଆଉ ସେୟାର କରିବା, ଲାଇକ୍ କରିବା, ସାଙ୍ଗମାନଙ୍କ ମଧ୍ୟରେ ଏହା ସେୟାର କରି ଆଲୋଚନା କରିବା ଆଉ ଭଲ ଭାବେ ଅଭ୍ୟାସ କରି ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କରିବା। ମୁଁ ଆଉ ଅଧିକ କହୁନାହିଁ। ଧନ୍ୟବାଦ।